ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଶଙ୍କରଡ଼ ପଞ୍ଚାୟତର ତୟାପୁଟ ଗ୍ରାମର କିଛି ପ୍ରବାସୀ ଶ୍ରମିକ ଆଜି ସକାଳେ 4 ନମ୍ବର ରାଜ୍ୟ ରାଜପଥରେ ଚାଲି ଚାଲି ନିଜ ଗ୍ରାମ ନକଟିଗୁଡ଼ା ପଞ୍ଚାୟତର ଫଟାଗଡ଼ ଅଭିମୁଖେ ଯାଉଥିଲେ। ସେହି ସମୟରେ ରାୟଗଡ଼ାରୁ ପିଡିଏସ୍ ଚାଉଳ ବୋଝେଇ କରି କାଶୀପୁର ଅଭିମୁଖେ ଯାଉଥିବା ଏକ ଟ୍ରକକୁ ସେମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଡ୍ରାଇଭର ଗାଡ଼ି ରଖିନଥିଲେ। ଫଳରେ ଶ୍ରମିକମାନେ ଗାଡ଼ିକୁ ପଥର ମାଡ଼ କରିଥିଲେ। ତେବେ ଟ୍ରକ ଡ୍ରାଇଭର ଡରିଯାଇ ଗାଡ଼ି ରଖିବାରୁ ତିନି ଜଣ ଶ୍ରମିକ ଟ୍ରକରେ ଚଢି ଯାଇଥିଲେ। ଟ୍ରକଟି କିଛି ବାଟ ଗଲା ପରେ ଶଙ୍କରଡ଼ ନିକଟସ୍ଥ ପଥର ଚଟାଣ ପାଖରେ ଅନ୍ୟ ଗୋଟିଏ ଟ୍ରକ୍ ଆସିବାରୁ ସେଠାରେ ଟ୍ରକ୍ ରଖି ସେହି ତିନି ଜଣ ଶ୍ରମିକଙ୍କୁ ଗାଡ଼ି ଉପରୁ ଓହ୍ଲାଇବାକୁ କହିଥିଲେ ଏବଂ ଗାଡ଼ିରେ ଥିବା ଏକ ଲୁହା ରଡ୍ରେ ନିର୍ଧୁମ ବାଡ଼େଇଥିଲେ, ଯେଉଁ ଫଳରେ ତିନି ଜଣ ଶ୍ରମିକ ଆହତ ହୋଇଥିବା ବେଳେ ଟ୍ରକ ଡ୍ରାଇଭର ସେ ଶ୍ରମିକମାନଙ୍କୁ ସେଠାରେ ହିଁ ଛାଡ଼ି ଦେଇ ଚାଲି ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଶ୍ରମିକମାନେ କେଉଁ ରାଜ୍ୟରୁ ଆସିଛନ୍ତି, ସେମାନଙ୍କ ନାମ ପଞ୍ଜୀକରଣ ହୋଇଛି ନା ନାହିଁ, ସେମାନେ କରୋନା ସଂକ୍ରମଣ ନାହାନ୍ତି ତ ଏବଂ ସେମାନେ କେଉଁ ପରିସ୍ଥିତିରେ ଚାଲି ଚାଲି ଏଠାରେ ପହଞ୍ଚିଛନ୍ତି, ତାହା ତଦନ୍ତ କଲେ ହିଁ ଜଣାପଡ଼ିବ। ଏଠାରେ ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ କୌଣସି ପ୍ରବାସୀ ଶ୍ରମିକମାନଙ୍କୁ ଏଭଳି ବିଚ୍ ରାସ୍ତାରେ ମାଡ଼ ମାରିବା ଏକ ଅମାନବୀୟର ପରିଚୟ ସୃଷ୍ଟି କରୁଛି। ଯଦି ସେମାନଙ୍କୁ ଏଭଳି ମାଡ଼ ନ ମାରି ପୋଲିସର ଜିମା ଦେଇ ଦେଇଥିଲେ ଠିକ୍ ହେଇଥାନ୍ତା ବୋଲି ମତ ପ୍ରକାଶ ପାଇଛି। କାଶୀପୁର ବ୍ଲକ ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com,